ଜୁହାର। ବଲାଙ୍ଗୀର ଜିଲ୍ଲା ତୁରିକେଲା ରାଜୀବ ଗାନ୍ଧୀ ଉଚ୍ଚ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଅଜୟ ଦାସ, ସଭାପତି ଶ୍ରୀ ଅଶ୍ୱିନୀ କୁମାର ମେହେର, ଅଧ୍ୟକ୍ଷ, ସ୍ୱତନ୍ତ୍ର ଅତିଥି ଶ୍ରୀ କ୍ଷମାନିଧି ପ୍ରଧାନ, ଅଡ଼ିଟ୍ ଅଫିସର ବଲାଙ୍ଗୀର, ଶ୍ରୀ ବ୍ରଜସୁନ୍ଦର ମେହେର, ଅଧ୍ୟାପକ, ବେଲପଡ଼ା ମହାବିଦ୍ୟାଳୟ, ଉପସ୍ଥାପନା ଶ୍ରୀ ଦିଲୀପ କୁମାର ପ୍ରଧାନ, ଓଡ଼ିଆ ଅଧ୍ୟାପକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଅଜୟ ଦାସ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜୀବ ଗାନ୍ଧୀ ଉଚ୍ଚ ମହାବିଦ୍ୟାଳୟର କଳା କ୍ରୀଡ଼ା ପ୍ରତିଯୋଗିତାରେ ସ୍ଥାନ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଆଗକୁ ଭଲ ଭବିଷ୍ୟତ ଗଢ଼ିବାର ପ୍ରେରଣା ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, କୋଶଲି ଏଜୁକେଟର।